ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ବିଜେଡି ଟିକେଟ୍ ପାଇଥିବା ପ୍ରାର୍ଥୀ ଶ୍ରୀ ରୂପେଶ ପାଣିଗ୍ରାହୀ ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ଓ ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ନିର୍ବାଚିତ ଜନପ୍ରତିନିଧି ଓ ବିଜେଡି ଦଳୀୟ କର୍ମୀମାନଙ୍କୁ ନେଇ ଏକ ବିଶାଳ ବାଇକ୍ ରାଲି କରି ଗୋସାଣୀ ବ୍ଲକର ଲାବଣ୍ୟଗଡ଼ଠାରୁ ବାହାରି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଟାଉନରେ ବାଇକ୍ ରାଲି ପରିକ୍ରମା କରିଥିଲେ। ଏଥିସହ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ବାଇକ୍ ରାଲିରେ ମୋହନା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇଥିବା ଶ୍ରୀ ଅନ୍ତର୍ୟାମୀ ଗମାଙ୍ଗ ଓ କଂଗ୍ରେସରୁ ବିଜେଡିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ଶ୍ରୀ କେ ସୂର୍ଯ୍ୟରାଓ ଏବଂ ବିଜେଡି ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ଏବଂ ଦଳୀୟ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଏହି ରାଲିରେ ସାମିଲ ହୋଇଥିଲେ।
ଜନସମୁଦ୍ର ତ ଉତ୍ତର ଆଉ।
ସାର୍, କେମିତି ଯିଏ ବିଜେଡି କି ଆସନ୍ତି, ଏମପି ପାଇଁ ଲଢନ୍ତି, ସେ ନିଶ୍ଚିତ ଭାବରେ ଜିତନ୍ତି। ସାର୍, ଏଥର କେମିତି ଆଶା କରୁଛନ୍ତି?
ଆପଣ ଯାହା କହୁଛନ୍ତି ସେୟା ପୁଣି ତ ହେଇଯାଉ।
ସାର୍, ମାନେ କଣ ସାର୍, ମାନେ ନିଶ୍ଚିତ ଭାବରେ ଆପଣ।
ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଓଡ଼ିଶା ଉପରେ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବ୍ରହ୍ମପୁର ଲୋକସଭା ଉପରେ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଗଜପତି ଉପରେ, ମୋହନା ଉପରେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯଶସ୍ୱୀ ହେବ।
Thank you, thank you.
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥ ପାଖେ ଆଶୀର୍ବାଦ ନେଇକି ଆପଣମାନେ ଦେଖୁଥିବେ, ଆଜି ଯୋଉ ଭବ୍ୟ ସ୍ୱାଗତ ଯୋଉ ଜଣେଇଛନ୍ତି ଆମ ପାରଳାଖେମୁଣ୍ଡିବାସୀମାନେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗାମୀ ମେ 13 ତାରିଖରେ ଶଙ୍ଖ ହିଁ ଶଙ୍ଖ ଦେଖିବାକୁ ଯାଉଛନ୍ତି ଆପଣ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେବା କରିବା ପାଇଁ ଶାସନ ଗଦିରେ ବସିବେ।
ସାର୍, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ସାର୍?
ଆମେ ଆଜ୍ଞା ଦୀର୍ଘ 3 ବର୍ଷ ହେଲାଣି ଲୋକଙ୍କ ସମ୍ମୁଖରେ ହିଁ ଅଛୁ, ତାଙ୍କ ସହିତ ଅଛୁ, ତାଙ୍କ ପାଖରେ ସବୁ ଦୁଃଖ ସୁଖରେ ରହିକି ଆସିଛୁ ଆମେ।
ସାର୍, ନିଶ୍ଚିତ ବିଧାନସଭା ହାତେଇବା ପାଇଁ ଆଶା ପ୍ରକଟ କରୁଛନ୍ତି?
ନିଶ୍ଚିତ ଭାବରେ, ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ହିଁ ନାହିଁ, ଆପଣମାନେ ଦେଖିବେ ଆମର ଆସେମ୍ବଲିରେ 3/4 ମେଜରିଟିର ବିଧାୟକ ମାନେ ଯିବେ। ନିଶ୍ଚିତ ଭାବରେ ମୁଁ ବି ଗୋଟେ ବିଧାୟକ ହେଇକି ଯିବି।
ଗଜପତି ଜିଲ୍ଲାର ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।